ଚାରି ଦଫା ଦାବିରେ କାମାକ୍ଷାନଗରରେ 9 ଘଣ୍ଟିଆ ବନ୍ଦ ପାଳନ। ଓକିଲ ସଂଘର ଆହ୍ୱାନରେ ବନ୍ଦ ପାଳନ ଚାଲିଛି। ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦିଆଯାଇଛି। ଏନ୍ଏଚ୍ 53ର ମରାମତି ସହ ଉଭୟ ପାର୍ଶ୍ୱରେ ଡ୍ରେନ୍ ନିର୍ମାଣ ମୁଖ୍ୟ ଦାବି ରହିଛି। ଲକ୍ଷ୍ମୀ ବଜାରରେ ରାଜପଥ 53କୁ ଅବରୋଧ କରାଯିବା ସହ ଜଗନ୍ନାଥ ବଜାରଠାରେ ଢେଙ୍କାନାଳ ମୁଖ୍ୟ ରାସ୍ତା ଅବରୋଧ କରାଯାଇଛି। ତା ସହ ସ୍କୁଲ ଓ ସମସ୍ତ ସରକାରୀ କାର୍ଯ୍ୟାଳୟ, ଯାନବାହନ ଏବଂ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ବନ୍ଦ ପାଳନ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କାମାକ୍ଷାନଗର ବନ୍ଦ ପାଳନ ସମ୍ପର୍କରେ ଆମକୁ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରାକେଶ ଦେହୁରୀ।
ମୁଖ୍ୟ ଚାରି ଦଫା ଦାବି ନେଇ ଆଜି କାମାକ୍ଷାନଗର ଓକିଲ ସଂଘ କାମାକ୍ଷାନଗର ବନ୍ଦ କରିଛି। ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏ ବନ୍ଦ ରହିବ। ସେମାନଙ୍କର ମୁଖ୍ୟ ଦାବି ରହିଛି ଜାତୀୟ ରାଜପଥ 53 ମରାମତି, ଉଭୟ ପାର୍ଶ୍ୱରେ ଡ୍ରେନ୍ ନିର୍ମାଣ ସାଙ୍ଗକୁ ଆମର ଜାତୀୟ ରାଜପଥର ଜମି ଅଧିଗ୍ରହଣ ଓ ରେଳର ଜମି ଅଧିଗ୍ରହଣର ଯାଉଛି ଜମି କାମାକ୍ଷାନଗର ଅଫିସ୍ ଅଛି ଢେଙ୍କାନାଳରେ, ଯାହାକୁ ସେମାନେ ବିରୋଧ କରିଛନ୍ତି। ସେ ଅଫିସ୍ କାମାକ୍ଷାନଗର ଆସିବା ପାଇଁ ଦାବି କରୁଛନ୍ତି। ଏହାକୁ ନେଇ ବିଭିନ୍ନ ଅନୁଷ୍ଠାନ ବନ୍ଦ କରୁଛନ୍ତି, ରାସ୍ତାଘାଟ ବନ୍ଦ କରୁଛନ୍ତି, ଗାଡ଼ି ମଟର ମଧ୍ୟ ବନ୍ଦ କରୁଛନ୍ତି। ସିଧାସଳଖ କଥା ହେବା, ଓକିଲ ସଂଘ ସଭାପତି ଅଛନ୍ତି, କ'ଣ କହିବେ ଆଜ୍ଞା, ଆଜି ଆପଣ ଯେଉଁ ବନ୍ଦ କରୁଛନ୍ତି, କ'ଣ କେମିତି ଏ ବନ୍ଦ କରୁଛନ୍ତି?
ଆମର ଏ ବନ୍ଦ ହେଉଛି କାମାକ୍ଷାନଗରର ସ୍ୱାଭିମାନର କଥା। ଦୀର୍ଘ ବର୍ଷେ କାଳ ଆମେ ଜଣେଇଲା ପରେ ବି ଆମର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ରିପେୟାରିଂ ହେଲାନି, କାମ ହେଲାନି। ଜମି ଅଧିଗ୍ରହଣ ଅଫିସ, ରେଲୱେ ଜମି ଗ୍ରହଣ ଅଫିସ କାମାକ୍ଷାରେ ଜମି ଯାଉଥିଲେ ମଧ୍ୟ ତାହା ଢେଙ୍କାନାଳରେ ରହିଲା। ଏନ୍ଏଚ୍ 53ର ଯେଉଁ ରାସ୍ତା ଗଲା ସବ୍ ଡିଭିଜନ ହେଡ଼କ୍ୱାର୍ଟର, ତାର ଦୁଇ କରେ ଡ୍ରେନ୍ ହେବାର ସୁବିଧା ଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଡ୍ରେନ୍ ହେଲାନି। ତେଣୁ ଏସବୁକୁ ନେଇକି ଆମର ଦାବି ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏ ଦାବି ରହିଲା। ଏ ଓକିଲ ସଂଘର ଦାବି ଆଗାମୀ ଦିନରେ ଯଦି ୟାକୁ ସମ୍ପୂର୍ଣ୍ଣ କରାନଯାଏ, ତାହେଲେ ଓକିଲ ସଂଘ ଅନଶନରେ ବସିବା ପାଇଁ ଧାର୍ଯ୍ୟ କରିଛି।
ତ କ'ଣ କ'ଣ ସବୁ ବନ୍ଦ କରୁଛନ୍ତି ଆପଣ କାମାକ୍ଷା?
ଆମେ ବର୍ତ୍ତମାନ ଗାଡ଼ି ବନ୍ଦ କରୁଛୁ, ଅଫିସ ବନ୍ଦ କରୁଛୁ, ସ୍କୁଲ କଲେଜ ବନ୍ଦ କରୁଛୁ, ଲୋକମାନଙ୍କୁ ବୁଝେଇକିରି ବନ୍ଦ କରୁଛୁ। ଆଉ ଲୋକମାନେ ବି ପୂର୍ଣ୍ଣ ସମର୍ଥନ ଦେଇଛନ୍ତି, ଲୋକମାନେ ବି ଆମ ସାଙ୍ଗରେ ଅଛନ୍ତି।
ଆଜିର ବନ୍ଦ ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏଟା କଣ୍ଟିନ୍ୟୁ କରିବ। ଏ ବନ୍ଦ ପରିବର୍ତ୍ତିତ ସମସ୍ତ ଅଫିସ, ଦୋକାନ ବଜାର, ଜନସାଧାରଣଙ୍କର ସଦିଚ୍ଛା ଅଛି, ଜନସାଧାରଣଙ୍କର ଏଥିରେ ମନ ରହିଛି। ତେଣୁ ଆମେ ଆଜି ସେ ବନ୍ଦ ଡାକରା ଦେଇଛୁ।
ଏ ବନ୍ଦ ଡାକରାରେ କଂଗ୍ରେସ ମଧ୍ୟ ସାମିଲ ହୋଇଛି। ବରିଷ୍ଠ କଂଗ୍ରେସ ନେତା ଅଛନ୍ତି, ଶାନ୍ତନୁ ସାହୁ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, ଆପଣ ଦଳ ତରଫରୁ ବି ସାମିଲ ହୋଇଛନ୍ତି ଏ ବନ୍ଦରେ, ତ କ'ଣ କେମିତି ଆପଣ ସମର୍ଥନ ଦେଇଛନ୍ତି ନା କ'ଣ କେମିତି?
ଆମେ ପୁରା ବାର ଆସୋସିଏସନ୍ କାମାକ୍ଷାନଗର ଯେଉଁ ଦାବି ଗୁଡ଼ିକ କରିଛି, ସେ ଯଥାର୍ଥ ଦାବି। କଂଗ୍ରେସ ଦଳ ପୂର୍ଣ୍ଣମାତ୍ରାରେ ସମର୍ଥନ କରୁଛି। ଏହା ସହିତ ବି କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ସବ୍ ଡିଭିଜନର ସମସ୍ତ ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ବନ୍ଦକୁ ସମର୍ଥନ ଅଛି।
ସମ୍ପାଦକ ଅଛନ୍ତି ଓକିଲ ସଂଘର। ଆଜ୍ଞା, ଏ ବନ୍ଦ କରୁଛନ୍ତି ତ କେମିତି କ'ଣ ପ୍ରଭାବ ରହିବ ଆପଣ ଭାବୁଛନ୍ତି?
ଆଜ୍ଞା, ମୁଁ ଭାବୁଛି ନିଶ୍ଚିତ ଭାବରେ ଏହାର ଗୋଟେ ପ୍ରଭାବ ରହିବ ପ୍ରଶାସନ ଉପରେ। କାରଣ ସେମାନେ ଜାଣିଶୁଣି ଯେଉଁଭଳି ଭାବରେ ରାସ୍ତାର ମରାମତି କିମ୍ବା କୌଣସି କନଷ୍ଟ୍ରକ୍ସନ୍ ଏପର୍ଯ୍ୟନ୍ତ ବିଗତ 8 ମାସ ଧରି ମଧ୍ୟ କରିନାହାନ୍ତି ଏବଂ ଆମେ ବାରମ୍ବାର ଏଥିପାଇଁ ଦାବି ଅଛି ଏବଂ ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସ୍ ବହୁତ ଏନ୍ଏଚ୍ ଆଣ୍ଡ ରେଲୱେର ମଧ୍ୟ ଏଠିକୁ ସ୍ଥାନାନ୍ତରିତ କରିବାର କୌଣସି ପଦକ୍ଷେପ ନେଉନାହାନ୍ତି। ସେଇଥିପାଇଁ ଆମେ ବାଧ୍ୟ ହୋଇ ଆଜି ଏହା ପ୍ରତିବାଦ କରୁଛୁ।
ସେମାନେ ଦୃଢ଼ ଆଶାବାଦୀ ଅଛନ୍ତି ଯେ ସେମାନଙ୍କର ଦାବି ସରକାର ନିଶ୍ଚିତ ଭାବେ ଶୁଣିବେ। ଦେଖିବା ବାକି ରହିଲା ସରକାର ଶୁଣୁଛନ୍ତି ନା ଶୁଣୁନାହାନ୍ତି। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀ, ଓଟିଭି।